ବନ୍ଧୁ ସାଜିଲା ବୈରୀ, ଷଡ଼ଯନ୍ତ୍ର କରି ହତ୍ୟା କଲା ସାଙ୍ଗକୁ। ଗାଡ଼ି ମାଲିକାନା ପରିବର୍ତ୍ତନକୁ ନେଇ ଦୀର୍ଘ ଦିନରୁ ରଚିଥିଲା ଷଡ଼ଯନ୍ତ୍ର। ଜିଲ୍ଲା ବାହାରେ ହତ୍ୟା କରି ଗାତ ଖୋଳି ପୋତିଥିଲା ମୃତଦେହ। ପ୍ରମାଣ ନଷ୍ଟ ପାଇଁ ଗାତରେ ପକାଯାଇଥିଲା ଲୁଣ। ସ୍ଥାନୀୟ ଲୋକେ ସନ୍ଦେହରେ ଗାତ ଖୋଳି ବାହାର କରିଥିଲେ ମୃତଦେହ। ହାତରେ ଥିବା ଟାଟୁ ଏବଂ ବ୍ରେସଲେଟ୍ରୁ ଜଣାପଡ଼ିଥିଲା ମୃତକଙ୍କ ପରିଚୟ। ଏହାପରେ ମୁଖ୍ୟ ଅଭିଯୁକ୍ତ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପଦ୍ମପୁର ଚିତ୍ତରଞ୍ଜନ ବେହେରା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏମିତି କିଛି ସୂଚନା ଦେଇଛନ୍ତି କପ୍ତିପଦା ଏସ୍ଡିପିଓ। ଘଟଣାରେ ମାଷ୍ଟର ମାଇଣ୍ଡ ପ୍ରଫୁଲ୍ଲ ବେହେରାଙ୍କୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତ ଜୟଚନ୍ଦ୍ର ସିଂ, ରସମୋହନ ସିଂ ଗିରଫ ହୋଇଥିବା ବେଳେ ଚତୁର୍ଥ ଅଭିଯୁକ୍ତ ସଞ୍ଜୟ ବାରିକ ଏବେ ବି ଫେରାର ରହିଛି। ହତ୍ୟା ପାଇଁ ବ୍ୟବହୃତ କଟୁରୀ ଏବଂ କୋଦାଳ ଜବତ କରାଯାଇଛି।
ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଏଥିରେ 4 ଜଣଙ୍କ ସମ୍ପୃକ୍ତି ରହିଛି। ସେଥିମଧ୍ୟରୁ କପ୍ତିପଦା ଅଞ୍ଚଳର ଅଛନ୍ତି 3 ଜଣ, ଆଉ ଯିଏ ମାଷ୍ଟର ମାଇଣ୍ଡ ଥିଲେ ସେ ବାଲେଶ୍ୱର ଅଞ୍ଚଳର, ସେ ତାଙ୍କ ସାଙ୍ଗ ହିଁ। ମେନ୍ ମୋଟିଭ୍ ଥିଲା ଏଇ ହତ୍ୟାର ଯେ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କ ଥ୍ରୁରେ ସେ ଗୋଟେ ଗାଡ଼ି ନେଇଥିଲେ, ଯେଉଁ 709 ଗାଡ଼ି, ସେ ଗାଡ଼ିର ଓନରସିପ୍ ଚେଞ୍ଜ କରୁନଥିଲେ, ଇନ୍ସୁରାନ୍ସ କରାଉନଥିଲେ। ତ ଏଥିପାଇଁ ତାଙ୍କ ମନରେ ଗୋଟେ ତାଙ୍କ ପ୍ରତି ରାଗ ବହୁତ ହୋଇଥିଲା ଏବଂ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଥିରେ କି ସେ ତାଙ୍କ ଅନ୍ୟ ସାଙ୍ଗ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ତାଙ୍କ ଅନ୍ୟ ସାଙ୍ଗମାନଙ୍କର ୟୁଟିଲାଇଜେସନ୍ କରି ତାଙ୍କର ହତ୍ୟା କରିକି ଶମୀବୃକ୍ଷ ଏରିଆରେ ପୋତି ଦେଇଥିଲେ। ଆଉ ଆମର ଯାହା ବି ଏଭିଡେନ୍ସ ଆଭେଲେବୁଲ୍ ଅଛି ସବୁ ଗଭର୍ଣ୍ଣମେଣ୍ଟ ୱିଟନେସ୍ ପ୍ରେଜେନ୍ସରେ କଲେକ୍ସନ୍ କରାଯାଇଛି। ଆମେ ଆଜି ସେଥିମଧ୍ୟରୁ 3 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ, ଆଉ ଯିଏ ଆବସ୍କଣ୍ଡେଡ଼ ଅଛନ୍ତି ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛୁ।